ଦେଖିପାରୁଥିବେ, ଯାଉଛି ଆଉ ମା ଘରକୁ। ଏଠି ତାଙ୍କର ପିଠା ହେଉଛି, କି ପିଠା ହେଉଛି ସେଠି ପହଞ୍ଚିଲା ପରେ ଦେଖେଇବି। ଦେଖିପାରୁଥିବେ, ମୁଁ ପହଞ୍ଚିଗଲିଣି। ଆଉ
ଦେଖନ୍ତୁ, ଆମର ଘର ଆସି ପହଞ୍ଚିଛି। ମା ପିଠା କରୁଛନ୍ତି। ଏଇ ବାପା ଆମର ଏଇ ଚାଉଳ କୁଟୁଛନ୍ତି, ଅରୁଆ ଚାଉଳ ହେମଦସ୍ତାରେ କୁଟୁଛନ୍ତି, ଦେଖନ୍ତୁ ଏଇ। ଆଉ ମା ସେପଟେ ନଡ଼ିଆ ଛଡ଼ଉଛନ୍ତି ବସିକି। ଆଉ ଏଇଟା ପିଠା ହେବ ଆଜି। ଆଉ ଦେଖନ୍ତୁ, ଏଇ ମା ଚଲଉଛନ୍ତି ଆମର ଚୁନା ଚଲା। ଆଉ ଏଇ ଲୁହା ହେମଦସ୍ତାରେ କୁଟା ହେଉଛି ଚାଉଳ। ଆଉ ଦେଖନ୍ତୁ, ଏଇ ଜିନିଷରେ ପିଠା ହେବ। ଦେଖନ୍ତୁ, ଏଇଟା କ'ଣ ଜିନିଷଟା ଆପଣ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ଦେଖେଇବି, ପଛକୁ ଦେଖେଇବି ଆଉ କେଉଁ ଜିନିଷଟାରୁ ପିଠା ତିଆରି ହେଉଛି। ଆଉ ଦେଖନ୍ତୁ, ଏଇ ଚାଲିଛି ପିଠା ସିଝା ଚାଲିଛି। ଏଇଟା ସିଝେଇକି ତାକୁ ଗ୍ରାଇଣ୍ଡର ତ ନାହିଁ ଆମର, ହାତରେ ଚଉକଟିବାକୁ ପଡ଼ିବ। ଆଉ ହାତରେ ଚଉକଟି ପାଣି କରେଇବା, ତାପରେ ଚୁନା ପକାଯିବ, ତା ସବୁ ପିଠା ହେବ। ସେସବୁ ପ୍ରୋସେସ୍ ଦେଖେଇବି। ଆଉ ଏ ବର୍ତ୍ତମାନ କ'ଣ ସିଝା ହେଉଛି ଦେଖନ୍ତୁ, ଏଇ ଜିନିଷଟା ସିଝା ହେଉଛି। ଏହାର ନାମ କ'ଣ କୁହନ୍ତୁ କମେଣ୍ଟ ଦ୍ୱାରା। ଆଉ ମୋ ଚ୍ୟାନେଲ୍ ଟିକେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ସେୟାର ନିଶ୍ଚୟ ସାଙ୍ଗସାଥିମାନଙ୍କୁ କରନ୍ତୁ, ଏତିକି ଅନୁରୋଧ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା କ'ଣ ଜିନିଷ କ'ଣ ଦେଖନ୍ତୁ। ଏଇ ଏ ମା ହାତରେ ଚଉକୁଛନ୍ତି, ଦେଖିପାରୁଥିବେ। ଏ ସିଝା ହେଉଥିଲା, କିଛି ସମୟ ଛାଡ଼ିଦେଲେ, ଥଣ୍ଡା ହେଲା ପରେ ତାକୁ ଚକଟା ହେଉଛି। ଆଉ ଇଏ ଦେଖନ୍ତୁ, ଇଏ କ'ଣ କହିଲେ ଦେଖି, ଇଏ ହେଉଛି ବାଦାମ। ବାଦାମକୁ ଭଜା ହେଇଥିଲା, ତାକୁ ଚୁନା ଚୁନା କରାହେଇଛି, ସେ ପିଠାରେ ପଡ଼ିବ। ଆଉ ଦେଖନ୍ତୁ, ଏଇ ଭଜା ବାଦାମ। ଆଉ ଏପଟେ ମା ହାତରେ ଚକଟୁଛନ୍ତି, ଥଣ୍ଡା ହେଇଗଲା ପରେ ପୁରା ପାଣି ରଖ, ଗ୍ରାଇଣ୍ଡର ନାହିଁ, ତେଣୁ ଆମର ହାତରେ ଚକଟା ହେଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ନଡ଼ିଆ ବି ଭାଙ୍ଗିକି ଚୁନା ଚୁନା କରାହେଇଛି, ଦେଖିପାରୁଥିବେ। ନଡ଼ିଆ ଏ ଚୁନା ଚୁନା କରାହେଇଛି, ଇଏ ବି ପିଠାରେ ପଡ଼ିବ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଚାଲିଛି ପ୍ରସ୍ତୁତ। ମୁଁ ଟିକେ ଦୋକାନ ଆଡ଼େ ପଳେଇଥିଲି, ଆସିଲା ବେଳକୁ ମା ସବୁ ପ୍ରସ୍ତୁତ କରିସାରିଲେନି। ଆଉ ଆଗେ ସେଇ ଯେ ସିଝା ହେଉଥିଲା ଆମର ନାଉଟା, ଲାଉ ଉପରେ ଚୁନାକୁ ପକାଯିବ, ତାପରେ ନଡ଼ିଆ ପକାଯିବ, ତାପରେ ବାଦାମ ପକେଇକି ଚିନି ଟିକେ ପକେଇକି ଘଣ୍ଟା ହେଉଛି। ଦେଖନ୍ତୁ, ଏଇ ଇଏ ଘାଣ୍ଟିକି ପୁରା ପେଷ୍ଟ ହେଇଗଲା ଭଳିଆ ହେଲା ପରେ ତା କଢ଼ାଯିବ। କଢ଼ା ହେଇକି ତାପରେ ଅଲଗା ସିଷ୍ଟମ୍ ହେଇକି ପିଠାଟା ପ୍ରସ୍ତୁତ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଚାଲିଛି ତିଆରି, ଘଣ୍ଟା ଚାଲିଛି, ପୁରା ଫେଣ୍ଟା ଯାଉଛି, ପେଷ୍ଟ କରାହେଉଛି। ଆଉ ତାପରେ ଅଲଗା ପ୍ରକାର ହେବ। ଦେଖନ୍ତୁ, ଏଇ ଆମର କଦଳୀ ପତ୍ରକୁ ଚୁଲିରେ କେମିତିକା ତାକୁ ନରମ କରାହେଉଛି, ଆଉ ନରମ କରି କଟାଯିବ। ଆଉ ଏଇ ବାପା କାଟୁଛନ୍ତି, ଦେଖନ୍ତୁ ଏଇ। ଆଉ କଦଳୀ ପତ୍ର କାଟିକି ରଖାହେଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଚୁଲିରେ ନିଆଁ ଅଛି ଆଉ ପତ୍ର ବି ଜଳା ହେଉଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି କଦଳୀ ପତ୍ରକୁ ଆମର ଗରମ କରିକି ନରମ କରାହେଉଛି, ମାନେ ସେର କାଟିବନି, ଫାଟିଯିବ, ସେଥିପାଇଁ ତା ଚୁଲିରେ ସେଙ୍କି ଦେଲେ ଟିକେ। ବର୍ତ୍ତମାନ ଦେଖନ୍ତୁ, ଆଗେ ପାଉଁଶ ଦିଆଗଲା, ନିଆଁ ପାଉଁଶ। ଦେଖନ୍ତୁ, ଏଇ ଆମର ଇଏ ଭୁଜା ଭଜା ତସଲାରେ ନିଆଁ ରଖାଗଲା, ଆଉ ତାପରେ ପତ୍ର ଦିଆଯିବ, କଦଳୀ ପତ୍ର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ରଖାଗଲା, ତାପରେ ଏଇ କଦଳୀ ପତ୍ର ରଖାହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି କଦଳୀ ପତ୍ର ଦିଆହେଉଛି। ଏଇ ରକମ ସିଷ୍ଟମର ଯଦି କରିକି ଖାଇଥିବେ ଆପଣମାନେ ଜାଣିଥିବେ, କିନ୍ତୁ ଆମର ଗାଁ ଗହଳିର ଲୋକମାନେ ଅଧିକ ଟିକେ ସେମାନେ ଏ ପିଠା ଜାଣିଛନ୍ତି, ଆଗରୁ ବି କରନ୍ତି। ଆଉ ଦେଖିପାରୁଥିବେ ମା କେମିତି ଏଇ ଆମର ଯେ ସିଝା ହେଇଥିଲା, ଖଳି ଧରା ହେଇଥିଲା, ଦେଖନ୍ତୁ ତାକୁ ସେ ପତ୍ରର ରଖାଯାଉଛି। ଦେଖନ୍ତୁ, ଦେଖନ୍ତୁ। ଆଉ କିଏ ଯଦି ନାଉ ପିଠା ମୁହାଁ ଯାହା କୁହନ୍ତି, ସେଇ ମୁହାଁ ପିଠା ଖାଇଥିବ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, କମେଣ୍ଟ ଦ୍ୱାରା ଜଣେଇବେ କିଏ କିଏ ଖାଇଛନ୍ତି। ଦେଖନ୍ତୁ କେମିତି ବାପା ତାଙ୍କର ଚାଙ୍କି ଚାଙ୍କି ଦେଉଛନ୍ତି। ଏଇ ଦେଖନ୍ତୁ। ଆଜି ଆଉ ସେଟା ହେବନି, କାଲିକି ଯାଇ ଖିଆଯିବ। ଆଜି ଦେଖନ୍ତୁ, ଆଜି ତାକୁ ଆଗେ ଜାଙ୍କି ଜାଙ୍କି ଦେଲେ, ତାପରେ ପତ୍ର ଦିଆଯିବ। ପତ୍ର ଯାଇକି ଚୁଲିରେ ବସାଯିବ। ଟିକେ ସିଝି ସିଝି ଆସିଲା ପରେ ସେ ପିଠାରୁ ଯେତେବେଳେ ଭାପଟା ବାହାରିବ, ତାପରେ ପୁଣି ପାଉଁଶ ଦିଆଯିବ। ଏଇ ଦେଖନ୍ତୁ, ପ୍ରୋସେସର ଚାଲିଛି, କାଢ଼ା ଚାଲିଛି। ଆଉ ଇଏ ହେଉଛି ଚୁନା ଚାଉଳର ନାଉ ପିଠା ଦେଖନ୍ତୁ, ନଡ଼ିଆ ପଡ଼ିଛି, ବାଦାମ ପଡ଼ିଛି, ସବୁ ରକମ ପଡ଼ିଛି। ଆଉ ଦେଖନ୍ତୁ, ଏଠି ମା ବସିଛନ୍ତି, ବାପା ବସିଛନ୍ତି, ସେ ଭଉଣୀଟା ଗୋଟେ ବସିଛନ୍ତି। ତିଆରି ଚାଲିଛି ପିଠା। ଆଉ ଆଜି ରାତିରେ ହେଲା, କାଲିକି ଖିଆଯିବ। ଦେଖନ୍ତୁ, ଏ ଦେଖନ୍ତୁ, ବାପା କାଢ଼ୁଛନ୍ତି। ଗରମ ଅଛି ନା, ତାକୁ ଥଣ୍ଡାରେ ପାଣି ହାତ ହେଇ ଟିକେ କାଢ଼ୁଛନ୍ତି। ଆଉ ଦେଖନ୍ତୁ, ଏତେ ଗରମ ହେଇଛି ଯାହାକି ଧରି ହେଉନି ହାତରେ। ଏ ଦେଖନ୍ତୁ, କାଢ଼ିକି ପୁରା ପୁରି ଜାଙ୍କି ଜାଙ୍କି ଦିଆଯାଉଛି। ତାଳ ମୁହାଁ ବି ଏଇରକମ ହୁଏ। ଆଉ ଏଇ ଯେ ତାଳ, ପାଚିଲା ତାଳକୁ ଚାଉଳର ବାଟିକି ସେରକମ ବି ପିଠା ହୁଏ, ଯେମିତି ଏବେ ନାଉ ପିଠାଟା ହେଉଛି। ଦେଖନ୍ତୁ ଏଇ ଆଉ ଦେଖାଯାଉଛି ଯେ ଧଳା ଧଳା ଦେଖାଯାଉଛି, ଏସବୁ ନଡ଼ିଆ ଆଉ ବାଦାମ। ଏଇ ଦେଖନ୍ତୁ, ଏଇଟା ଏସବୁ ଏଇଟା ନଡ଼ିଆ। ଦେଖନ୍ତୁ, ଏଇ ନଡ଼ିଆ ପଡ଼ିଛି ସବୁ, ଆଉ ଏପଟେ ବାଦାମ ବି ପଡ଼ିଛି। ବାଦାମ ଦେଖନ୍ତୁ, ଏଇ ବହୁତ ଦିନକ ପରେ ଖାଇବାକୁ ମିଳେ। ଇଏ ନାଉ ଗଛର ନାଉ ହେଲେ ନାଉ ପିଠା ହୁଏ, ନହେଲେ ତା ନାଉ ତ ଏଇ ସିଜିନ୍ଟାରେ ହୁଏ। ଶୀତ ସିଜିନ୍ଟାରେ ନାଉ ହୁଏ, ନହେଲେ ଅଲଗା ଟାଇମ୍ରେ ପିଠା କରି ହୁଏନି। ଏଇ ସିଜିନ୍ଟାରେ ଖାଇବା ସବୁ ଭଲ ଲାଗେ, ଶୀତ ବେଳଟା ଖାଇତେ ଭଲ ଲାଗେ। ଆଉ ଏଇ ଦେଖନ୍ତୁ, ବାପା ଥାପୁଡ଼ି ଥାପୁଡ଼ି ଦେଉଛନ୍ତି, ତାପରେ ପତ୍ର ଦିଆଯିବ। ଦେଖନ୍ତୁ ଏଇ ପତ୍ର, ଏଇ ଦେଖନ୍ତୁ, ଏଇ ଜାକି ଜାକି ଦିଆଗଲା ପତ୍ର। ଦେଖନ୍ତୁ, ଏ ଯେ ପାଣି ଆମର ଚୁଲିରେ ନ ସେକିନେ ଏଇ ଯେ ଜାଙ୍କି ହେବ ନାହିଁ, ତାପରେ ଫାଟିଯିବ ପତ୍ରଟା। ଚୁଲିରେ ଟିକେ ସେକି ଦେଲା ପରେ ପତ୍ରଟା ଆଉ ଫାଟେନି। ଏଇ ଦେଖନ୍ତୁ, ଏଇ ଯେଉଁ ଜାଙ୍କି ଜାଙ୍କି ଦିଆହେଉଛି। ଆଉ ତାପରେ ଚୁଲିରେ ବସାଯିବ। ଆଉ ଚୁଲିରେ ବସାଇଲା, ପତ୍ର ଦେଇ ସାରିଲା ପରେ ଚୁଲିରେ ବସାଯିବ। ଆଉ ଗୋଟେ ପତ୍ର ଅଛି, ଦେଖନ୍ତୁ, ଏଇ ପତ୍ର ଦିଆ ଚାଲିଛି। ଆଉ ସରିଲା ପରେ ତାପରେ ଚୁଲିରେ ବସାଯିବ। କିଛି ସମୟ ପରେ ତାକୁ କାଢ଼ିକି ପାଉଁଶ ଦିଆଯିବ। ଉପରେ ପାଉଁଶ ଦେଇକି ପୁଣି ଜଳାଯିବ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏଇ ସିଝି ସିଝି ଆଇଲାଣି ଟିକେ, ଭାପଟା ବାହାରିଲାନି ଏଇ ପିଠାରୁ। ଆଉ ବର୍ତ୍ତମାନ ତାକୁ ତଳକୁ ଓହ୍ଲେଇବା, ଓହ୍ଲେଇକି ପୁଣି ପାଉଁଶ ଦିଆଯିବ, ତାପରେ ପୁଣି ଜଳାଯିବ। ଆଉ ଦେଖନ୍ତୁ, ବାପା ଏଇ କାଢ଼ିଦେଲେ ତଳକୁ, ତାପରେ ପାଉଁଶ ଦେଉଛନ୍ତି। ଦେଖନ୍ତୁ, ଏଇ ନିଆଁ ଯେ ଆମର ପତ୍ର ଜାଳ ନିଆଁଟା, ସେଟା ତାପରେ ଦିଆଯିବ। ଦେଖନ୍ତୁ, ଏଇ ଦିଆଗଲା। ଦେଖନ୍ତୁ, ଚାରିକଡ଼ ଚାରିକଡ଼ ଦେଇକି ତାପରେ ଫେର ପୁଣି ବସାଯିବ ଚୁଲିରେ, ପୁଣି ଜାଳ ହେବ। ଆଉ ଆଜି ତ ଖାଇ ହେବନି, କାଲିକି ସକାଳେ ଖିଆଯିବ। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ କାଢ଼ା ହେଉଛି ପାଉଁଶ, ନିଆଁ ରହିଛି, ସେ ପାଉଁଶ ଗୁଡ଼ା କାଢ଼ା ହେଉଛି। ଆଉ ଦେଖନ୍ତୁ, ଆଗରୁ ବି ଥରେ ଖାଇଥିଲି, ଆଜି ବି କାଲି ଖାଇବା। ଆଜି ପ୍ରସ୍ତୁତ ହେଉଛି, କାଲିକି ଖିଆଯିବ। ଆଉ ଦେଖନ୍ତୁ, ଆପଣ ବି ଖାଇଥିବେ ଯଦି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବହୁତ ଟେଷ୍ଟି ଲାଗେ। ପୁଣି ତାକୁ ନିଆଁ ଦେଇ ସାରିଲା ପରେ ପୁଣି ତାକୁ ବସାଯିବ ଚୁଲିରେ। ଦେଖନ୍ତୁ, ଭାଇ, ନିଆଁ ଦିଆ ଚାଲିଛି, ତାପରେ ବସାଯିବ। ଆଉ ଏ ଦେଖନ୍ତୁ, ବାପା ଧରିଲେ, ଧରିକି ତାକୁ ଚୁଲିରେ ବସାଯିବ। ହେଇ ଆଉ ଚୁଲିରେ ବସା ହେଇକି ପୁଣି ଜଳାଯିବ। ଆଉ ଜାଳି ବର୍ତ୍ତମାନ ଜାଳି ଜାଳିକା ପୁରା ସିଝିଲା ପରେ ଖିଆଯିବ। ଆଉ ଦେଖନ୍ତୁ, ଜଳା ଚାଲିଛି। ଆଉ
ସକାଳୁ ଉଠିକି ଦାନ୍ତ ଘଷା ଚାଲିଛି। ଆଉ ସେପଟେ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ଟାଇମ୍ର। ଦେଖନ୍ତୁ, ସୂର୍ଯ୍ୟ ଆମର ବାହାରୁଛନ୍ତି। ଆଉ ପିଠା ଖାଇବା ପାଇଁ ଯିବା ସେଠିକି, ବାହାଘର ପାଖକୁ ପିଠା ଖାଇତେ ଯିବା।
ଆଉ ଚାଲ, ସେଠି କାଲି ଯିବ। ଆଉ ଯାଉଛି ବର୍ତ୍ତମାନ ମୁହଁ ଧୋଇବି ସେଠି ତାଙ୍କ ଘର ପାଖରେ ଟିକେ ଖାଇବି ଆଉ।
ବର୍ତ୍ତମାନ ମା ଘରେ ପହଞ୍ଚି ଦାନ୍ତ ଘଷି ସାରିଛି, ତେଣୁ ଆସିଛି ପିଠା ନେବି, ଦେଇ ଖାଇବି। ଆଉ ଦେଖନ୍ତୁ, ଏଇ ପିଠା ଆମ କାଟା ହେଇନି, ବର୍ତ୍ତମାନ କଟାଯିବ, ନେଇକି ନେବି ଖାଇବି। ଆଉ ଦେଖନ୍ତୁ ଏଇ ପିଠା।
ଲାଉ ପିଠା ଦେଖନ୍ତୁ, ଏଇ ଲାଉ ପିଠା ଆଉ ଲାଉ ପିଠାର ବୁଢ଼ା ପିଠାଟା ଦେଖନ୍ତୁ, ଭାରି ଟେଷ୍ଟ ହେଇଛି।